Hello friends, welcome to our channel. ତ ଫ୍ରେଣ୍ଡସ୍, ଆପଣମାନେ କ'ଣ ଆପଣ ଜାଣିଛନ୍ତି କି ପ୍ରତିବର୍ଷ ଅଲ୍ ଓଭର୍ ଇଣ୍ଡିଆରେ 1800ରୁ 2000 ଫିଲ୍ମ ନିର୍ମାଣ ହେଉଛି? ତ ଫ୍ରେଣ୍ଡସ୍, ଏମାନେ ସବୁ ଫିଲ୍ମ ଯେଉଁମାନେ ନିର୍ମାଣ କରୁଛନ୍ତି, ଆକ୍ଚୁଆଲି ଏମାନେ ସବୁ ଇନକମ୍ କେମିତି କରୁଛନ୍ତି, ହିରୋ କେମିତି ଇନକମ୍ କରୁଛନ୍ତି, ହିରୋଇନ୍ କେମିତି ଇନକମ୍ କରୁଛନ୍ତି, ଡାଇରେକ୍ଟର, ପ୍ରଡ୍ୟୁସର, ଯେଉଁମାନେ ତା ଭିତରେ ଟୋଟାଲ୍ କାମ କରୁଛନ୍ତି ଲୋକ, ସମସ୍ତେ କେମିତି ଇନକମ୍ କରୁଛନ୍ତି, ନିଶ୍ଚିତ ଭାବେ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତ ଫ୍ରେଣ୍ଡସ୍, ନମସ୍କାର, ମୁଁ ସଞ୍ଜୟ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ପୁରା ଇନଫର୍ମେଟିଭ୍ ହେବ ଏବଂ ଆପଣ ଏଇ ଭିଡ଼ିଓଟି ଦେଖିବା ପରେ ଆପଣଙ୍କର ଇଣ୍ଟରନାଲ୍ ନଲେଜ୍ ନିହାତି ଭାବେ ଇମ୍ପ୍ରୁଭ୍ ହେବ, ଏତିକି ମୁଁ ଗ୍ୟାରେଣ୍ଟି ଦେଇକି କହିପାରିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କି ଆକ୍ଚୁଆଲି ବିଜନେସ୍ ଯେଉଁ ଫିଲ୍ମ ସବୁ ପ୍ରତି ଫ୍ରାଇଡ଼େରେ ଫିଲ୍ମ ଆସୁଛି, ପ୍ରତିବର୍ଷ ମିନିମମ୍ 1800ରୁ 2000 ଫିଲ୍ମ ନିର୍ମାଣ ହେଉଛି, ଆକ୍ଚୁଆଲି ଏମାନେ ସବୁ କେମିତି ଇନକମ୍ କରୁଛନ୍ତି, ନିଶ୍ଚିତ ଭାବେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆମେ ଯଦି ଜାଣିବା, ତ ଯଦି ଆମେ ଏମାନେ ସବୁ ନିର୍ମାଣ ମାନେ ଇନକମ୍ କରିବା ପୂର୍ବରୁ ଆମେ ଜାଣିବା କି ଆକ୍ଚୁଆଲି ଫିଲ୍ମଟା ଆକ୍ଚୁଆଲି ନିର୍ମାଣ କେମିତି ହେଉଛି, ଫିଲ୍ମ ଆକ୍ଚୁଆଲି କ୍ରିଏଟ୍ କେମିତି ହେଉଛି, ନିର୍ମାଣ ଯେଉଁ ତିଆରି କେମିତି ହେଉଛି ଫିଲ୍ମ। ତ ଫ୍ରେଣ୍ଡସ୍, ଫାଷ୍ଟରୁ ଆମେ ଯଦି ଜାଣିବା, ଫିଲ୍ମ ତିଆରି କରିବା ପାଇଁ ପାଞ୍ଚଟି ପର୍ଯ୍ୟାୟ ଲାଗୁଛି, ଯେମିତି ଫେଜ୍ 1, 2, 3, 4, 5। ତ ୱାନ୍ରେ ଆସୁଛି ବ୍ଲୁ ପ୍ରିଣ୍ଟ, ଯେଉଁଟା ଆମେ କହିବା ଡେଭଲପମେଣ୍ଟ। ତ ଫାଷ୍ଟ ଆଗ ଷ୍ଟୋରି କେମିତି ହେବା ଦରକାର, କହା ମାନେ ବଜେଟ୍ କେଉଁଠୁ ଆସିବ, ବଜେଟ୍ ଆସିସାରିଲା ପରେ କେଉଁ ହିରୋ ଆପଣ ଚୁଜ୍ କରିବେ। ଧର 100 କୋଟି ବଜେଟ୍ ଆସିଛି, ଯଦି ଆପଣ ସଲମାନ ଖାନଙ୍କୁ ବାଛୁଛନ୍ତି, ତ ସେ କିଛି ନହେଲେ 50 କୋଟି ନେଇଯିବ। ତ ସେଇଭଳି ଭାବେ ଆଉ 50 କୋଟିରେ କ'ଣ ଫିଲ୍ମ ହେବ ନା? ତ 100 କୋଟି ଯଦି ଆସୁଛି, ତ ଆମକୁ ଛୋଟକାଟିଆ ଆକ୍ଟରମାନଙ୍କୁ ନିଆଯିବା ଦରକାର। ତ ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରି କଥା ବର୍ତ୍ତମାନ କହୁନି, କହିବି ପଛରେ, କିନ୍ତୁ ଓଡ଼ିଆ ବର୍ତ୍ତମାନ ବଲିଉଡ଼ ଇଣ୍ଡଷ୍ଟ୍ରି ଗୋଟେ ଉଦାହରଣ ଦେଇକି ବୁଝାଉଛି। ତ ଫ୍ରେଣ୍ଡସ୍, ଯଦି ଆସିବ, ସେଇଟା ହେଉଛି ଫାଷ୍ଟ ଆସିବ ଡେଭଲପମେଣ୍ଟ ଷ୍ଟେଜ୍, ଯେଉଁ ଫେଜ୍ 1 କୁହାଯାଏ, ବ୍ଲୁ ପ୍ରିଣ୍ଟ ଏଇ ହେବ। ତାପରେ ସେକେଣ୍ଡ ହେଉଛି ଯେଉଁ ପ୍ରି ପ୍ରଡ଼କ୍ସନ୍, କେଉଁ ଜାଗାରେ ହେବ, ତାର ସେଠି କେତେ ଖର୍ଚ୍ଚ ହେବ, କ୍ୟାମେରାମ୍ୟାନ୍ କେତେ ନେବ, ତାପରେ କ୍ୟାମେରା ଇନଷ୍ଟ୍ରୁମେଣ୍ଟ କେତେ ଲାଗିବ ଫିଲ୍ମ ପାଇଁ, ଆଉ କ'ଣ କ'ଣ ଇନଷ୍ଟ୍ରୁମେଣ୍ଟ ସେଠିକି ଯିବ। ତ ସପୋଜ୍ ଯଦି ଗୋଟେ ଭାବନ୍ତୁ, ଯଦି ଆମର ଦୁବାଇରେ ଫିଲ୍ମ ହେବ, ତାର ହୋଟେଲ ଖର୍ଚ୍ଚ କେତେ, ତାର ମେଣ୍ଟେନାନ୍ସ ଚାର୍ଜ କେତେ ଫିଲ୍ମ ପାଇଁ, ତ ଆଉ ସବୁ ପିଲାମାନେ କେମିତି କେତେ ପଇସା ନେବେ ମାସିକିଆ ଏକା ନା କେମିତି ସବୁ, ତାହା ଆସେ କ'ଣ ନା ପ୍ରି ପ୍ରଡ଼କ୍ସନ୍ରେ ସବୁତକ ଆସେ। ତ ସେକେଣ୍ଡ ଗଲା ପ୍ରି ପ୍ରଡ଼କ୍ସନ୍। ଥାର୍ଡ଼ରେ ଯଦି ଦେଖିବା ପ୍ରଡ଼କ୍ସନ୍, ଟୋଟାଲ୍ ଫିଲ୍ମ ସୁଟ୍ଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯେତିକି ଖର୍ଚ୍ଚ, ତାର ମେଣ୍ଟେନାନ୍ସ, ତାର ଫିଲ୍ମ ଭିତରେ ଯେଉଁ ସମୟ ଫିଲ୍ମ ତିଆରି ହୁଏ, ଟୋଟାଲ୍ ଖର୍ଚ୍ଚଟା ଯାଏ ଯାଏ ପ୍ରଡ଼କ୍ସନ୍। ଟୋଟାଲ୍ ଖର୍ଚ୍ଚ, ସେସବୁ ଟୋଟାଲ୍ ଖର୍ଚ୍ଚ ସୁଟ୍ ହେଲା ପରେ ସେଇଟାକୁ କୁହାଯାଏ ପ୍ରଡ଼କ୍ସନ୍। ହିରୋ, ଡ୍ୟାନ୍ସିଂ, ଆକ୍ସନ୍ ସବୁ କିଛି ଯାଏ ହେରି ପ୍ରଡ଼କ୍ସନ୍ ଭିତରେ। ଥାର୍ଡ଼ଟି ଗଲା ପ୍ରଡ଼କ୍ସନ୍। ଫୋର୍ଥ ଆସିବ ପୋଷ୍ଟ ପ୍ରଡ଼କ୍ସନ୍। ତ ଫିଲ୍ମ ନିର୍ମାଣ ହେଇକି ରେଡ଼ି ହେଇଗଲା, ଯେଉଁ ତାର ମ୍ୟୁଜିକ୍ କେମିତି, ମ୍ୟୁଜିକ୍ କମ୍ପୋଜର୍ କିଏ ଲାଗିବ, କେଉଁଠି ଅଡ଼ିଓରେ ଲାଗିବ, କେଉଁଠି ମାନେ ଯେଉଁ ଖରାପ ଭିଡ଼ିଓ ଗୁଡ଼ା ଅଛି ସେଗୁଡ଼ା ସବୁ ଡିଲିଟ୍ କରାହେବ, ସବୁ ଏଡ଼ିଟିଂ ଫ୍ୟାକ୍ଟର ହେଇଗଲା ପୋଷ୍ଟ ପ୍ରଡ଼କ୍ସନ୍। ତ ଫାଇଭରେ ଆସିଲା ହେରି ଡିଷ୍ଟ୍ରିବ୍ୟୁସନ୍। ଡିଷ୍ଟ୍ରିବ୍ୟୁସନ୍ରେ ହେଉଛି ଯେଉଁ ଫିଲ୍ମ ତ ଅଲରେଡ଼ି କ୍ରିଏଟ୍ ହେଇଗଲା, ଏତିକି ଧର 100 କୋଟି ଖର୍ଚ୍ଚ ହେଇଗଲା, ତ ଏ ପୁଣି ଇନକମ୍ କେମିତି କରିବେ? ତ ଲାଷ୍ଟ ପର୍ଯ୍ୟାୟ ହେଲା ଡିଷ୍ଟ୍ରିବ୍ୟୁସନ୍। ତ ଏମିତି ବହୁତ ଗୁଡ଼ିଏ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ଯେମିତିକି ୟଶ ରାଜ, ଟି ସିରିଜ୍, ସଲମାନ ଖାନ ପ୍ରଡ଼କ୍ସନ୍, SKP, ତାପରେ ଶାହରୁଖ ଖାନ ରେଡ଼୍ ଚିଲି। ତ ଏମାନେ ସବୁ ଡିଷ୍ଟ୍ରିବ୍ୟୁସନ୍ ଦାୟିତ୍ୱ ନିଅନ୍ତି। ତ ଫିଲ୍ମ ତ ରେଡ଼ି ହେଇଗଲା ନିର୍ମାଣ ହେଇକି। ତ ଯେଉଁ ନିର୍ମାଣ ପାଇଁ 100 କୋଟି ଲାଗେ, 100 CR ଲାଗିଛି, ଧର 100 କୋଟି ଲାଗିଛି, ପ୍ରଡ୍ୟୁସର୍ କ'ଣ କରିବ ନା ଡିଷ୍ଟ୍ରିବ୍ୟୁଟରକୁ ବିକିଦେବ। ଧର ସପୋଜ୍ 100 କୋଟି ଲାଗିଛି ଗୋଟେ ଫିଲ୍ମଟାକୁ, ସେ 200 କୋଟିରେ ଡିଷ୍ଟ୍ରିବ୍ୟୁଟରକୁ ବିକିଦେଲା। ଡିଷ୍ଟ୍ରିବ୍ୟୁଟର କ'ଣ କରିବ ନା ସବ୍ ଡିଷ୍ଟ୍ରିବ୍ୟୁଟର ଥାନ୍ତି ପ୍ରତି ରାଜ୍ୟମାନଙ୍କରେ, ପ୍ରତି ରାଜ୍ୟମାନଙ୍କରେ ଯେଉଁ ସବ୍ ଡିଷ୍ଟ୍ରିବ୍ୟୁଟର ଥାନ୍ତି, ତ ସବ୍ ଡିଷ୍ଟ୍ରିବ୍ୟୁଟର ଅଣ୍ଡରରେ ସେ ରାଜ୍ୟର ଯେତେକ ଫିଲ୍ମ ଇଣ୍ଡଷ୍ଟ୍ରି ମାନେ ଫିଲ୍ମ ଥିଏଟର ଥାଏ, ସେମାନେ ସବୁ ତାରି ଅଣ୍ଡରରେ ଯାଆନ୍ତି। ତ ସେ କ'ଣ କଲେ ନା ତାର ଫିଲ୍ମକୁ 25 ଲକ୍ଷ ଲେଖା ପ୍ରତି ମାନେ ଫିଲ୍ମ ଥିଏଟରକୁ ବାଣ୍ଟିଦେଲା। ତ ସେଇ ଅନୁସାରେ ସେ 300 କୋଟି ଇନକମ୍ କରିଦେଲା, ତ ତାର କାମ ସରିଗଲା। ତ ଫ୍ରେଣ୍ଡସ୍, ତାପରେ ହେଲା ଫିଲ୍ମ ଥିଏଟର। ଫିଲ୍ମ ଥିଏଟର ଏମାନେ ସବୁ କେମିତି ଇନକମ୍ କରନ୍ତି? ଫିଲ୍ମ ଥିଏଟର ଏମାନେ ସବୁ ଗୋଟେ ଗୋଟେ ଫିଲ୍ମକୁ ପ୍ରତିଦିନ ପକାନ୍ତି, ଯେଉଁ ଧର ଫାଷ୍ଟ 15 ଦିନ ଖଣ୍ଡେ ସେଇ ପ୍ରକ୍ରିୟାରେ ସେମାନେ ଇନକମ୍ କରନ୍ତି। ତ ଫ୍ରେଣ୍ଡସ୍, ଆମେ ଯଦି ଦେଖିବା, ପ୍ରତି ଗୋଟେ ଗୋଟେ ଫିଲ୍ମ ପାଇଁ ମିନିମମ୍ 500ରୁ 200 300 ଲୋକକୁ ଏମିତି ହିଁ ଲାଗନ୍ତି। ତ ଫ୍ରେଣ୍ଡସ୍, ଏହି ପ୍ରକ୍ରିୟାରେ ଇନକମ୍ କରନ୍ତି। ଯେତେକ ଫିଲ୍ମ ଇଣ୍ଡଷ୍ଟ୍ରି ଦେଖିଲେ, ପ୍ରଡ୍ୟୁସର, ଡାଇରେକ୍ଟର, ଆକ୍ଟର, ତ ଏଇମାନେ ଆକ୍ଚୁଆଲି ସବୁ ଏଇ ପ୍ରକ୍ରିୟାରେ ଚକ୍ର ମାନେ ଆପଣ ଯେମିତି ସାଇକେଲିଂ ପ୍ରକ୍ରିୟାରେ ଇନକମ୍ କରନ୍ତି। ତ ସେଇ ସବୁର ଖର୍ଚ୍ଚ କିଏ ଦିଏ ନା ଦର୍ଶକ ଦିଅନ୍ତି ଥିଏଟରରେ। ତାର ୟା ଦେହରେ ପୁଣି ଲାଭ କାହାର? ଏହାର ଗଭର୍ଣ୍ଣମେଣ୍ଟର ଲାଭ ଅଛି। ଯେଉଁ ସିଟିରେ ହେଲା, ସେ ଧର ଯେଉଁ ଷ୍ଟେଟ୍ରେ ହେଲା, ତାର CGST ଅଛି, ସେଣ୍ଟ୍ରାଲ୍ GST ଆଉ SGST, state GST। ତ ଏହା ସାଧାରଣତଃ 18 ଟୁ 20% ନିଅନ୍ତି, ଯେମିତିକି ଆମର GST। ତ ଏଇ ଆକାରରେ ମୋତେ ଗଭର୍ଣ୍ଣମେଣ୍ଟର ଇନକମ୍ ହେଲା। ତ ଫ୍ରେଣ୍ଡସ୍, ଆପଣ ଭାବନ୍ତୁ, ଗୋଟେ ଫିଲ୍ମ ନିର୍ମାଣ କରାଗଲା, କେତେ କେତେ ଲୋକ ଇନକମ୍ କଲେ, କେତେ ପ୍ରକ୍ରିୟାରେ ଇନକମ୍ ହେଲା। ଏ ଡିଷ୍ଟ୍ରିବ୍ୟୁଟର ଦୁଇ ପ୍ରକାର ଇନକମ୍ କରନ୍ତି। ଗୋଟେ ମିନିମମ୍ ଗ୍ୟାରେଣ୍ଟି। ଫାଷ୍ଟ କ'ଣ କରନ୍ତି ନା ସେ ତ ଡାଇରେକ୍ଟ ଆକ୍ଚୁଆଲି ପେମେଣ୍ଟ ହେଇଗଲା, ଧର କିଛି ପରସେଣ୍ଟରେ ଫିଲ୍ମ ଥିଏଟର ମାନେ ପଇସା ଦେଇକି।
ସେ ଫିଲ୍ମଟା ହଲ୍ରେ ଚଲାନ୍ତି, ତାର କିଛି ପେମେଣ୍ଟ ହେଇଗଲା ପରେ ପୁଣି କିଛି ଯେଉଁ ପେମେଣ୍ଟ ହୁଏ, ତା'ର 30%, 30-70 ୟା 20-80% ଆକାରରେ ଡିଷ୍ଟ୍ରିବ୍ୟୁଟର ସେମାନଙ୍କଠୁ ଇନକମ୍ କରିଥାଏ। ତ ଫ୍ରେଣ୍ଡସ୍, ଏଇ ଆକାରରେ ଇନକମ୍ କରାଯାଏ। ତ ଯଦି ଆମେ ଦେଖିବା, ସଲମାନ ଖାନ, ଶାହରୁଖ ଖାନ, ଏମାନେ ସବୁ ବଡ଼ ବଡ଼ ସୁପରଷ୍ଟାର। ଇଏ ଯେହେତୁ ବଡ଼ ବଡ଼ ସୁପରଷ୍ଟାର ହେଇଗଲେଣି, ତ ଏମାନଙ୍କ ସାଧାରଣତଃ ଆଉ ମାନେ 10 କୋଟି, 15 କୋଟି ଇଏ ନାହାନ୍ତି, ମିନିମମ୍ 50 କୋଟି, 60 କୋଟି ଉପରେ ଅଛନ୍ତି। ବଟ୍ କିନ୍ତୁ ଏମାନେ ସବୁ ସାଧାରଣତଃ ସେୟାର ମାଗୁଛନ୍ତି। ଧର ଗୋଟେ ଫିଲ୍ମଟା ମାନେ ଇନକମ୍ କଲା ଧର 100 କୋଟି, ତ ସେମାନଙ୍କର ହେଇଯାଉଛି 50%, 60%, 50%। ତ 60 କୋଟି, 50-60 କୋଟି ଏମିତିରେ ହିଁ ସେମାନେ ନେଇଯିବେ। ତ ସେଇ ଅନୁସାରେ ଯଦି 1000 କୋଟି ହେଲା, ସେଇ ଅନୁସାରେ 1000 କୋଟିର ଯେତିକି 50% ହେଉଛି ସେମାନଙ୍କର ସବୁ। ଯଦି ଫିଲ୍ମ ଲସ୍ ହେଲା, ତ ସେଇ ଅନୁସାରେ ସେମାନେ ମଧ୍ୟ ଲସ୍ ହେଉଛନ୍ତି। ତ ଏମିତି ହେଲେ ଆକ୍ଚୁଆଲି ମଝିରେ ଡିଷ୍ଟ୍ରିବ୍ୟୁଟର ଆଉ ପ୍ରଡ୍ୟୁସର, ଡାଇରେକ୍ଟର ଏସବୁ ଉଡ଼ି ଯାଉଛନ୍ତି। ତ ଫ୍ରେଣ୍ଡସ୍, ଏ ଯେହେତୁ ବଡ଼ ବଡ଼ ସୁପରଷ୍ଟାର, ପ୍ରତିବର୍ଷ ଗୋଟେ ଗୋଟେ ଏମାନଙ୍କର ଫିଲ୍ମ ଆସେ। ବଟ୍ ଏମାନଙ୍କର ଫିଲ୍ମ ଦେଖି ନେଟୱାର୍ଥ ଦେଖିଲା ବେଳକୁ ସବୁଠୁ ହାଇଏଷ୍ଟ, ବଲିଉଡ଼ର ସବୁଠୁ ହାଇଏଷ୍ଟ ଇନକମ୍ କରିଥିଲା ଦଙ୍ଗଲ, ଯେମିତି ଖର୍ଚ୍ଚ କରିଥିଲା 70 କରୋଡ଼, ଯେଉଁଟା ସୁପରଷ୍ଟାର ଥିଲେ ଆମିର ଖାନ। ଦଙ୍ଗଲ ସବୁଠୁ ଇନକମ୍ ତା'ର ଟୋଟାଲ୍ ଯଦି ଆମେ ଦେଖିବା, ଟୋଟାଲ୍ ଇନଭେଷ୍ଟ 70 କୋଟି, ଅଲ୍ ଓଭର ୱାର୍ଲଡ଼ରେ 2200 କୋଟି ଦଙ୍ଗଲ। ତ ଭାବନ୍ତୁ, ଦଙ୍ଗଲର ସୁପରଷ୍ଟାର ହେଉଛନ୍ତି ଅମିର ଖାନ, ଯାହା ବଜରଙ୍ଗ ଭାଇଜାନର 90 କୋଟି ଖର୍ଚ୍ଚ ହେଇଥିଲା। ଯଦି ଆମେ ଦେଖିବା, ଟୋଟାଲ୍ ଅଲ୍ ଓଭର ଇଣ୍ଡିଆରେ 970 କୋଟି ଇନକମ୍ କରିଛି। ତ ଫ୍ରେଣ୍ଡସ୍, ଆପଣ ଭାବନ୍ତୁ, ଗୋଟେ ଗୋଟେ ଇନକମ୍ ମାନେ ଏଇଭଳି ଆକାରରେ ବଲିଉଡ଼ ଇଣ୍ଡଷ୍ଟ୍ରି ଇନକମ୍ କରୁଛନ୍ତି। ତ ଆମେ ଯଦି ଦେଖିବା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ଆକ୍ଚୁଆଲି ଓଡ଼ିଆ ଇଣ୍ଡଷ୍ଟ୍ରି ଏତେ ଆକ୍ଚୁଆଲି ଇନକମ୍ କରୁନି। ତ ସାଧାରଣତଃ ଯଦି ଓଡ଼ିଆ ଇଣ୍ଡଷ୍ଟ୍ରି ସାଧାରଣତଃ ବଜେଟ୍, ବଲିଉଡ଼ ବଜେଟ୍ ସାଧାରଣତଃ 50 କୋଟି ଏବଭ ହୋଇଥାଏ। କିନ୍ତୁ ଯଦି ଆମେ ଦେଖିବା ଓଡ଼ିଆ ଫିଲ୍ମ, ଓଡ଼ିଆ ଫିଲ୍ମ ସାଧାରଣତଃ 60 ଲକ୍ଷରୁ 80 ଲକ୍ଷ ଭିତରେ ହେଇଥାଏ। ସାଧାରଣତଃ ହାଇଏଷ୍ଟ ହେଇଗଲେ 1 କ୍ରୋଡ଼ ପ୍ଲସ୍ ହୋଇଥାଏ। ଯଦି ଆମେ ଦେଖିବା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି ଇନକମ୍ କରୁଛି, ଓଡ଼ିଆ ଇଣ୍ଡଷ୍ଟ୍ରି ଦେଖିବା, ସବୁଠୁ ହାଇଏଷ୍ଟ ଇନକମ୍ କରୁଥିବା ଫିଲ୍ମ ହେଉଛି ବାଳୁଙ୍ଗା ଟୋକା। ତାପରେ ଯଦି ଆମେ ଦେଖିବା, ସାଧାରଣତଃ ଇସ୍କ ତୁ ହି ତୁ 70 ଲକ୍ଷ ମାନେ ଖର୍ଚ୍ଚ ହେଇଥାଏ ସେ ଫିଲ୍ମରେ, ଇନକମ୍ ହେଇଥିଲା 9 6 କୋଟି 79 ଲକ୍ଷ, ଯିବା 35 ଲକ୍ଷ ଖର୍ଚ୍ଚ ହେଇଥିଲା। ଏବଂ ଯଦି ଆମେ ଦେଖିବା, ଟୋଟାଲ୍ ଇନକମ୍ କରିଛି 5 କୋଟି 98 ଲକ୍ଷ। ଆଉ ପିଲାଟା ବିଗିଡ଼ିଗଲା, ଟୋଟାଲ୍ ଖର୍ଚ୍ଚ ହେଇଥିଲା କୋଟିଏ 56 ଲକ୍ଷ, ଟୋଟାଲ୍ ଇନକମ୍ କରିଛି 5 କୋଟି 76 ଲକ୍ଷ। ତ ଫ୍ରେଣ୍ଡସ୍, ଏଇ ଆକ୍ଚୁଆଲି ଏମିତି ପ୍ରକ୍ରିୟାରେ ଇନକମ୍ କରନ୍ତୁ। ଆପଣ ଭାବନ୍ତୁ, ଭିଡ଼ିଓ ମାଧ୍ୟମରେ ସବୁ ଦେଖି ସାରିଲା ପରେ ଆପଣ ଭାବନ୍ତୁ, ଗୋଟେ ଗୋଟେ ଫିଲ୍ମ ରିଲିଜ୍ ହେବା ପୂର୍ବରୁ ହିଁ ଇନକମ୍ କରିଦେଉଛି। ଦେଖନ୍ତୁ, ଡିଷ୍ଟ୍ରିବ୍ୟୁଟର ଇନକମ୍ କରିସାର ମାନେ ଫିଲ୍ମ ରିଲିଜ୍ ହେଲା ପରେ ଡିଷ୍ଟ୍ରିବ୍ୟୁଟର ପାଖକୁ ଯେତେବେଳେ ବିକା ହେଇଯାଉଛି, ଫିଲ୍ମ ଟୋଟାଲ୍ ବିକା ହେଇଯାଉଛି, ଏଇ ଆକାରରେ ମଧ୍ୟ ମାନେ ଆପଣ ଫିଲ୍ମ ରିଲିଜ୍ ହେବା ପୂର୍ବରୁ ଇନକମ୍ କରିଦେଉଛି। ତ ଫ୍ରେଣ୍ଡସ୍, ଆଉ ମଧ୍ୟ ବହୁତ ପ୍ରକାର ଇନକମ୍ କରିଥାଏ, ଯେମିତିକି କପିରାଇଟ୍ ଇସ୍ୟୁ। ଯେମିତି ଧର ଆପଣଙ୍କର ଜିଓ ମ୍ୟୁଜିକ୍ରେ ବାଜିଲା, କଲର୍ ଟ୍ୟୁନ୍ ହେଲା, ଧର ଆପଣଙ୍କର ସେଇ ଫିଲ୍ମଟା ଫାଷ୍ଟ ଟିଭି ପ୍ରିମିୟମ୍ ଯେଉଁ ଦେଖୁଛନ୍ତି, ଫାଷ୍ଟ ଯେଉଁ ଟିଭିରେ ଚାଲିଲା, ତ ସେଇ ଟିଭିକୁ ମଧ୍ୟ ଲ ଆକାରରେ ଦିଆଗଲା ଯେଉଁ, ସେ ଅନୁସାରେ ସେମାନେ ମଧ୍ୟ ଇନକମ୍ କରିଥାନ୍ତି। ବହୁତ ପ୍ରକାରର ଆକ୍ଟ ଅନୁସାରେ ସେମାନେ ମଧ୍ୟ ଇନକମ୍ କରନ୍ତି। ଆପଣ ସେ ମ୍ୟୁଜିକ୍ ୟୁଜ୍ କଲେ, ସେ ଡାଇଲଗ୍ କଲର୍ ଟ୍ୟୁନ୍ ରଖିଲେ ମଧ୍ୟ, ଫିଲ୍ମର ଗୀତ ବିକା ହେଲା, କୌଣସି ଟ୍ରେଲର୍ ବିକା ହେଲା, ସେ ସବୁ କିଛିରେ ସେମାନେ ଇନକମ୍ କରିଥାନ୍ତି। ତ ଫ୍ରେଣ୍ଡସ୍, ଗୋଟେ ଗୋଟେ ଫିଲ୍ମ ବଜେଟ୍ ଯେତେ ହେଇଥିଲେ ମଧ୍ୟ ସେ ଫିଲ୍ମର ବଜେଟ୍ ଉଠିଯାଏ ସାଧାରଣତଃ ଏଇ ଭାବରେ। ସାଧାରଣତଃ ଯଦି ଆମେ ଦେଖିବା, ଅଲ୍ ଓଭର୍ ଇଣ୍ଡିଆରେ ତ 1800ରୁ 2000 ଫିଲ୍ମ ତ ମେକିଂ ହେଉଛି। କିନ୍ତୁ ଯଦି ଆମେ ଦେଖିବା ସୁପର ହିଟ୍ 15ରୁ 20ଟା। ସବୁଠୁ ହାଇଏଷ୍ଟ ଯଦି ଖର୍ଚ୍ଚ ହେଇଛି ଦେଖ 550 କୋଟି RRR। ସେକେଣ୍ଡଟି ହେଉଛି ବ୍ରହ୍ମାସ୍ତ୍ର। ବ୍ରହ୍ମାସ୍ତ୍ର ଏବେ ଯେଉଁ ଆସିଛି ବ୍ରହ୍ମାସ୍ତ୍ର, ମିନିଶ କୋଟି ପ୍ଲସ୍ 400 କୋଟି ଭାବରେ ଖର୍ଚ୍ଚ ହେଇଛି ବ୍ରହ୍ମାସ୍ତ୍ର। ତ ଫ୍ରେଣ୍ଡସ୍, ଭାବନ୍ତୁ କେତେ କେତେ ପଇସା ଏଇ ଫିଲ୍ମ ମାନଙ୍କରେ ଇନଭେଷ୍ଟ ହେଉଛି। ତ ଫ୍ରେଣ୍ଡସ୍, ଫିଲ୍ମ ଫ୍ଲପ୍ ହେଲେ ଲସ୍ ନା, ଯେ ଲସ୍ ହେଲେ ମଧ୍ୟ ସେ ପ୍ରଫିଟ୍ ଉଠାଇଥାନ୍ତି। ତ ଲସ୍ ଯଦି ଫିଲ୍ମ ଫ୍ଲପ୍ ହୁଏ, ସାଧାରଣତଃ ହିରୋ ଉପରେ କିଛି ପ୍ରଭାବ ପଡ଼େ। ହିରୋ, ବଡ଼ ବଡ଼ ହିରୋମାନଙ୍କ ଉପରେ କିଛି ପ୍ରଭାବ ପଡ଼େନି। ଛୋଟ ଛୋଟ ଯଦି ଫ୍ଲପ୍ ହେଇଗଲା, ସେମାନଙ୍କୁ ଚାନ୍ସ ମିଳେନି। ଯଦି ଭଲ ହେଇଗଲା, ତ ସାଧାରଣତଃ ଆଡ଼ଭର୍ଟାଇଜର୍ ମାନେ ସେମାନଙ୍କ ବ୍ରାଣ୍ଡ ସେମାନଙ୍କୁ ରେକମେଣ୍ଡ କରନ୍ତି କି ତାଙ୍କ ବ୍ରାଣ୍ଡକୁ ପ୍ରମୋସନ୍ ପାଇଁ। ତ ସାଧାରଣତଃ ଦେଖିଥିବେ ରିସେଣ୍ଟଲି ଯେଉଁ ଆମର କହିବା ବଣ୍ଟି ଭାଇ, ଯେଉଁ ଖୋର୍ଦ୍ଧା ଅନୁଗୁଳିଆ ବଣ୍ଟି ଭାଇ, ତ ସାଧାରଣତଃ ସେ ଆଡ଼ଭର୍ଟାଇଜ୍ କରୁଛନ୍ତି ଧୂପକାଠି। ସାଧାରଣତଃ ସିଏ ହାଇଲାଇଟ୍ ହେଇଗଲେ, ଯେଉଁ ସାଧାରଣତଃ ଏତେ ହାଇଲାଇଟ୍ ହେଲେ ଯେ ତାଙ୍କୁ ସାଧାରଣତଃ ଫିଲ୍ମ ମିଳିଲା ଏବଂ ତାଙ୍କୁ ମଧ୍ୟ ଆଡ଼ଭର୍ଟାଇଜ୍ ପାଇଁ ବ୍ରାଣ୍ଡ ରେକମେଣ୍ଡ କରୁଛନ୍ତି। ତ ଫ୍ରେଣ୍ଡସ୍, ଏହା ହେଉଛି ପ୍ରଫିଟ୍, ଏହା ହେଉଛି ଲସ୍। ନିଶ୍ଚିତ ଭାବେ ଜାଣିପାରୁଥିବେ। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଟୋଟାଲ୍ କହିଲି ଫିଲ୍ମ ଇଣ୍ଡଷ୍ଟ୍ରି କେମିତି ଇନକମ୍ କରୁଛି, ପ୍ରଡ୍ୟୁସର କେମିତି ଇନକମ୍ କରୁଛନ୍ତି, ଡାଇରେକ୍ଟର କେମିତି ଇନକମ୍ କରୁଛନ୍ତି। ଆମେ ଯଦି ଦେଖିବା ଓଡ଼ିଆ ଫିଲ୍ମ ହିରୋ ଯେହେତୁ 60-70 ଲକ୍ଷ ଖର୍ଚ୍ଚ ହେଉଛି, ତ ହିରୋମାନେ କେମିତି, ତ ହିରୋମାନେ ସାଧାରଣତଃ ଗୋଟେ ଗୋଟେ ଏପିସୋଡ଼କୁ 20, 30, 20,000, 30,000 ଖର୍ଚ୍ଚ। ମାନେ ସାଧାରଣତଃ ସବୁଠୁ ଯଦି ଭଲ ହିରୋ ହେଉଛନ୍ତି ଅଲ୍ ଓଭର ଯଦି ଓଡ଼ିଶାରେ ଅନୁଭବ ମହାନ୍ତି। ଓ ହିରୋଇନ୍ ମାନେ ଯେଉଁ ଫିଲ୍ମ ପାଇଁ ଆସୁଛନ୍ତି, ଏମାନଙ୍କୁ 5 ଲକ୍ଷ ପ୍ରତି ଓଡ଼ିଆ ହିରୋଇନ୍ମାନଙ୍କୁ ଦିଆଯାଏ, ମାନେ ଯେଉଁମାନେ ଭଲ ନାଁ କରିଛନ୍ତି। ଆଉ ଯଦି ଭଲ ବ୍ରାଣ୍ଡ ହିରୋ, ଓଡ଼ିଆ ହିରୋକୁ ମିନିମମ୍ 15 ଲକ୍ଷ, 10 ଲକ୍ଷରୁ 15 ଲକ୍ଷ ଦିଆଯାଏ। ତ ଏହା ହେଉଛି ସବୁଠୁ କମ୍। ଆଶା କରିବି କି ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ମଧ୍ୟ ଗ୍ରୋଥ୍ କରୁ, ଏଇଭଳି ଭାବେ ଇନକମ୍ କରୁ। କାରଣ ଦେଖନ୍ତୁ, ଏମାନେ ଗ୍ରୋଥ୍ କଲେ ସାଧାରଣତଃ ସମସ୍ତଙ୍କୁ ଲାଭ। ଦର୍ଶକମାନେ ପ୍ରଫିଟ୍, ମାନେ ମନୋରଞ୍ଜନ କରିବେ। ସେକେଣ୍ଡ ହେଉଛି ପ୍ରଡ୍ୟୁସର ଇନକମ୍ କରିବ, ଡାଇରେକ୍ଟର ଇନକମ୍ କରିବ, ଆଉ ଡିଷ୍ଟ୍ରିବ୍ୟୁଟର ମଧ୍ୟ ତାର ବି ଇନକମ୍ ହେବ। ଆମର ସେଣ୍ଟ୍ରାଲକୁ GST ମଧ୍ୟ ଆମ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଯିବ, ସେଣ୍ଟ୍ରାଲ ଆମ ଷ୍ଟେଟ୍କୁ ମଧ୍ୟ ଯିବ। ଆ ଦେହରେ କେତେ ଲୋକ, ଆ ଦେହରେ କେତେ ଜାଣିପାରୁଥିବେ, କେତେ ଲୋକ ଆ ଦେହରେ ବଞ୍ଚୁଛନ୍ତି। ନିଶ୍ଚିତ ଭାବେ ଏବେ ଚାଲିବା ଦରକାର। କେତେ କେତେ କୋଟି ଟଙ୍କା ବଲିଉଡ଼ରେ ଦିଆଯାଉଛି GST। ତ ଆପଣମାନେ, ମୁଁ ସାଧାରଣତଃ ଭିଡ଼ିଓଟି GST ଉପରେ କଲେ ସାଧାରଣତଃ ଲମ୍ବା ଲମ୍ବା ହେଇଯିବ। ତ ମୁଁ ଭିଡ଼ିଓ ଟୋଟାଲ୍ କହିଲି କି କେତେ ବେନିଫିଟ୍ ହେବ ଗୋଟେ ଗୋଟେ ଫିଲ୍ମ ନିର୍ମାଣ ହେଲେ। ତ ଯଦି ଦେଖିବା, ପାୱାରଫୁଲ୍ ଫିଲ୍ମ ମେକିଂରେ ଟଲିଉଡ଼, ସେକେଣ୍ଡଟି ହେଉଛି ବଲିଉଡ଼। ତ ବଲିଉଡ଼ ସାଧାରଣତଃ ସେକେଣ୍ଡରେ ଆସୁଛି ଅଲ୍ ଓଭର୍ ୱାର୍ଲଡ଼ରେ। ତ ଜାଣିପାରୁଥିବେ କେତେ ଫିଲ୍ମ ନିର୍ମାଣ କରାଯାଉଛି। ଯଦି ଦେଖିବା, ଅଲ୍ ଓଭର୍ ଇଣ୍ଡିଆରେ ମଧ୍ୟ ବଲିଉଡ଼ ଫିଲ୍ମ ସବୁଠୁ ହାଇଏଷ୍ଟ, ସେକେଣ୍ଡ ହେଉଛି ତାମିଲ। ଆଉ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କଥା ତ ମୁଁ କହିପାରିବିନି। ନିଶ୍ଚିତ ଭାବେ ଆପଣ ଜାଣିପାରୁଥିବେ, ଓଡ଼ିଆ ଇଣ୍ଡଷ୍ଟ୍ରିର ପର୍ଯ୍ୟାୟ ବର୍ତ୍ତମାନ ସୁଦ୍ଧା ଭଲ ନାହିଁ। ଆଶା କରିବି କି ନିହାତି ଭାବେ ଫ୍ୟୁଚର୍ ଭଲ ହେବ ଏବଂ ଆମ ମାନେ ନିହାତି ଭାବେ ସେକୁ ଏନ୍ଜୟମେଣ୍ଟ କରିବା। ତ ଆଶା କରୁଛି କି ଭିଡ଼ିଓ ମାଧ୍ୟମରେ ସବୁ ଜାଣିପାରୁଥିବେ, ସବୁ ଫିଲ୍ମ ଇଣ୍ଡଷ୍ଟ୍ରି ମାନେ ଟୋଟାଲ୍ ଇନକମ୍ କେମିତି କରୁଛନ୍ତି, କ୍ୟାମେରାମ୍ୟାନ୍ଠୁ ଆରମ୍ଭ କରିକି ସମସ୍ତେ। ଆଶା କରୁଛି କି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ଯଦି ଇନଫର୍ମେଟିଭ୍ ଲାଗିଛି, ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।